କୋରାପୁଟ ଜିଲ୍ଲା ଜୟପୁର ବିଜେଡିରେ 50ରୁ ଅଧିକ ଯୁବକ ସାମିଲ ହୋଇଛନ୍ତି। ଏମାନେ ଆଗରୁ ପମ୍ପୁନି ପଞ୍ଚାୟତରେ କଂଗ୍ରେସ ଦଳରେ କାର୍ଯ୍ୟରତ ଥିଲେ। କଂଗ୍ରେସ ଦଳ ଯୁବକଙ୍କ ପାଇଁ କୌଣସି ପଦକ୍ଷେପ ନ ନେବାରୁ ଏବଂ ଅଣଦେଖା କରିବାରୁ ଏମାନେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ନେତା ରବି ନାରାୟଣ ନନ୍ଦଙ୍କ ଉପସ୍ଥିତିରେ ଏହି କର୍ମୀମାନେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ତେବେ ଆଗାମୀ ଦିନରେ ବିଜେଡିରେ ଆହୁରି ଲୋକ ମିଶିବେ ବୋଲି ରବି ନନ୍ଦ କହିଛନ୍ତି। ବିଜେଡି ଲୋକଙ୍କ ହିତରେ ରହିଛି, ଆଉ ଚଳିତ ଥର ଜୟପୁରରେ ନିଶ୍ଚୟ ବିଜେଡି ଜିତିବ ବୋଲି କୁହାଯାଇଛି।
ବିଜୁ ପରିବାରକୁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଆଗରୁ କଂଗ୍ରେସ ଦଳକୁ ସମର୍ଥନ କରୁଥିଲୁ, ବର୍ତ୍ତମାନ ବିଜୁ ଜନତା ଦଳକୁ ସମର୍ଥନ ପୁରା ଲାଗି ପଡ଼ିଛୁ। 50ରୁ ଉର୍ଦ୍ଧ୍ୱ ପିଲା ଅଛୁ, ଆହୁରି ବି ସାମିଲ ହୋଇପାରନ୍ତି। କିଛି ତ ସହାୟତା ମିଳିନି, କିଛି ତ ବିକାଶ ହେଲାନି ଆମର ଫାମଣି ଗ୍ରାମର, କିଛି ଆଗରୁ ବି ହେଲାନି, ଏବେ ବି କିଛି ଜଣାପଡ଼ୁନି। କିଛି ହେବ ବି ଆଗକୁ ବି କଂଗ୍ରେସ ଦଳର ବିକାଶ ହେବ ବୋଲି କିଛି ଜଣାପଡ଼ୁନି। ଏବେ ବି ଆମେ ଇନ୍ଦିରା ନନ୍ଦକୁ ପୁରା ସପୋର୍ଟ କରୁଛୁ ବର୍ତ୍ତମାନ।
କାହିଁକିନା ବହୁତ ଉତ୍ସୁକ ଅଛନ୍ତି ପିଲାମାନେ ସମସ୍ତେ। ବିଜୁ ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ହେଇ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯୁବକମାନେ ଆସି ଆଜି ଯୋଗଦାନ ଦେଇଛନ୍ତି। ନିଜ ଆସ୍ଥା, ନିଜ ଇଚ୍ଛା ସହିତ, ସବୁ ସହୃଦୟର ସହିତ ଆସି ବହୁତ ପିଲା ଯୋଗ ଦେଇଛନ୍ତି।
ବିଜେଡିର ଯୁବଗୋଷ୍ଠୀ ମିଶିବା ପରେ କଂଗ୍ରେସ ପ୍ରାର୍ଥୀ ତାରା ବାହିନୀପତି ଓ ସମର୍ଥକମାନେ ନିରାଶ ହୋଇଛନ୍ତି। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।